ଟିଭି ରିଚାର୍ଜ ନାଁରେ କୋଟି କୋଟି ଟଙ୍କାର ଠକେଇ। ଆକର୍ଷଣୀୟ ଅଫର ଦେଖାଇ ଟଙ୍କା ଲୁଟ୍। ଅଧା ଟଙ୍କାରେ ବର୍ଷକର ରିଚାର୍ଜ, ପ୍ରଲୋଭିତ ହୋଇ ଫସିଲେ ଗ୍ରାହକ। ଆପଣ ମୋବାଇଲ ଆଉ ଟିଭିର ରିଚାର୍ଜ କୌଣସି ଆପ୍ ମାଧ୍ୟମରେ କରୁଛନ୍ତି କି? ସାବଧାନ, କାହାର ଲୋଭନୀୟ ସ୍କିମ୍ ଦେଖି କରନ୍ତୁନି ରିଚାର୍ଜ। କାହିଁକି ନା ଏଭଳି ଏକ ଆପ୍ରେ ଟିଭି ଏବଂ ମୋବାଇଲ ବାଲାନ୍ସ ରିଚାର୍ଜ କରି ଠକାମିରେ ପଡ଼ିଛନ୍ତି ହଜାର ହଜାର ଲୋକ। କଟକ ଅଞ୍ଚଳରେ ମୋବାଇଲ ଏବଂ ଟିଭି ରିଚାର୍ଜ କରୁଥିବା ଏକ ଅନଲାଇନ୍ ସଂସ୍ଥା ଗ୍ରାହକ ଏବଂ ଏଜେଣ୍ଟମାନଙ୍କୁ କୋଟି କୋଟି ଟଙ୍କାର ଚୂନ ଲଗାଇ ଫେରାର ହୋଇଯାଇଛି। କଟକ 42 ମୌଜାରେ ଗତ ମେ ମାସ ଲକଡାଉନ ସମୟରେ ଖୋଲିଥିଲା ସାଙ୍ଘଭି ଏଣ୍ଟରପ୍ରାଇଜେସ୍ ରିଚାର୍ଜ ଓଡ଼ିଶା ନାଁରେ ଏକ ସଂସ୍ଥା। ଏହାର ମୁଖ୍ୟ ଥିଲେ ସେହି ଅଞ୍ଚଳର ବିପ୍ରପ୍ରସାଦ ସ୍ୱାଇଁ। ବିପ୍ରପ୍ରସାଦ ବିଭିନ୍ନ ଏଜେଣ୍ଟମାନଙ୍କ ଦ୍ୱାରା ଗ୍ରାହକମାନଙ୍କୁ ବର୍ଷକର ରିଚାର୍ଜ ଅଧା ଟଙ୍କାରେ କରାଇଦେବାକୁ ଲୋଭନୀୟ ସ୍କିମ୍ ଦେଖାଇଥିଲେ। ଏଥିରେ ଫସି ଯାଇଥିଲେ ହଜାର ହଜାର ଲୋକ। ନିଜର ଟିଭି ରିଚାର୍ଜ କରିବାର ମାତ୍ର କିଛି ଦିନ ଭିତରେ ଟିଭି ପୁଣି ରିଚାର୍ଜ କରିବାକୁ ମେସେଜ ଆସିଥିଲା। ଏନେଇ ଗ୍ରାହକ ଏବଂ ଏଜେଣ୍ଟ ସଂସ୍ଥା ମାଲିକଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରି ନିରାଶ ହୋଇଥିଲେ। ଏନେଇ କଟକ ସଦର ଥାନାରେ ଲିଖିତ ଅଭିଯୋଗ ହୋଇଛି।
ଆମର 3-4 ମାସ କଣ୍ଟିନ୍ୟୁ ହେଲା ପରେ ଗୋଟେ ବିଶ୍ୱାସ ଆସିଲା, ହଁ ଚାଲୁଛି। ତ ଆମେମାନେ ପକେଇଲୁ, ତ ସାଙ୍ଗମାନଙ୍କ ଭିତରେ କହିଲି, ସାଙ୍ଗମାନେ ବି ପକେଇଲେ, ଫ୍ୟାମିଲିରେ ସମସ୍ତେ ପକେଇଲେ। ତ ଏମିତି ହେଇ ହେଇ ମୋର ପାଖାପାଖି 1500 ଏବଭ୍ କଷ୍ଟମର୍ ଅଛନ୍ତି। ଜାନୁଆରୀ 15 ପାଖାପାଖି ମାନେ ଟିକେ ଡିସକଣ୍ଟିନ୍ୟୁ ହେଲା। ଆଗରୁ ବି ଅଳ୍ପ ଅଳ୍ପ ହେଉଥିଲା, ଏବେ 15 ପରେ ବେଶୀ ଡିସକଣ୍ଟିନ୍ୟୁ ହେଲା।
ଜାନୁଆରୀ ଫାଷ୍ଟରୁ ସେ କମ୍ପାନୀ ଟିକେ ପ୍ରୋବ୍ଲେମ୍ ଆସିଲା। କମ୍ପାନୀ ପ୍ରୋବ୍ଲେମ୍ ଆସିବାରୁ ସେ କହିଲା କି ଆଉ ଏ ମାସରେ ଆପଣ କଷ୍ଟମର କହି ମ୍ୟାନେଜ୍ କରିଦିଅନ୍ତୁ। କ'ଣ ପାଇଁ ନା ଆମେ କହିଲୁ କ'ଣ ପାଇଁ ସାର୍? କହିଲେ କି API server ଗୋଟେ ଅଛି, API server problem ଅଛି, ଆଉ ତ ସେଥିପାଇଁ ଆପଣ କଷ୍ଟମରଙ୍କୁ ହ୍ୟାଣ୍ଡେଲ୍ କରିବେ କହିକି ଏ ମାସରେ ପକାଇଦେବେ, ଆର ମାସରୁ ଯେମିତି ଆପଣ ଯେତେ ମାସ ଥିବ ସେତେ ମାସ କଣ୍ଟିନ୍ୟୁ ଚାଲିବ। ତାର କଣ୍ଟିନ୍ୟୁ ହେବା ଆମେ ଠିକ୍ ଅଛି। ତା କଷ୍ଟମରଙ୍କୁ କହିଲୁ, କଷ୍ଟମର କେତେଟା ବୁଝିଲେ, କେତେଟା ବୁଝିଲେନି।
ଖାଲି କଟକ ନୁହେଁ, ବିଭିନ୍ନ ଜିଲ୍ଲାରେ ହୋଇଛି ଠକେଇ। ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ଯାଜପୁର, ଜଗତସିଂହପୁର ଆଦି ବିଭିନ୍ନ ଜିଲ୍ଲାରୁ କମ୍ପାନୀର ମୁଖ୍ୟ ବିପ୍ରପ୍ରସାଦ ଏଇଭଳି କୋଟି କୋଟି ଟଙ୍କା ଠକି ଫେରାର ହୋଇଯାଇଛି।
କଷ୍ଟମରକୁ 2-3 ମାସ ଯାଇଛି, ତାପରେ ବନ୍ଦ ହେଇଗଲା। ବନ୍ଦ ହେଲେ ଆମେ ଯେତେବେଳେ କମ୍ପାନୀ ପାଖକୁ ଗଲୁ, କମ୍ପାନୀ ବାଲା ବି କହିଲେ ନାଇଁ ସର୍ଭର ପ୍ରୋବ୍ଲେମ୍ ଅଛି, ଇଏ ଅଛି, ସିଏ ଅଛି, ହେଇପାରୁନି, ଫେବୃଆରୀ 1ରୁ ସବୁ ହେଇଯିବ। ଫେବୃଆରୀ 1 ହେଲା ପରେ ବି କିଛି ହେଇପାରିଲାନି। 3 ତାରିଖ ଦିନ ରାତିରେ ସେ କୁଆଡ଼େ ପଳେଇଛନ୍ତି। ଆମେ 4 ତାରିଖ ଦିନ ସକାଳୁ ଗଲାବେଳକୁ କମ୍ପାନୀ ଅଫିସ୍ ତାଲା ପଡ଼ିଛି। ତ ତାପରେ ଆମେ ବି କଷ୍ଟମର ଆମକୁ ପ୍ରେସର କରୁଛନ୍ତି ଏବେ ଯେ ନାଇଁ ତୁମେ ଆମଠୁ ପଇସା ନେଇଛ, ତୁମେ ଆମକୁ ଦିଅ, ଆମେ କମ୍ପାନୀକୁ ଚିହ୍ନିନୁ।
ସ୍ମାର୍ଟ ହେଉଛି ଟେକ୍ନୋଲୋଜି, ସ୍ମାର୍ଟ ହେଉଛନ୍ତି ଠକ। ବିଭିନ୍ନ ଉପାୟରେ ଲୋକଙ୍କ ପକେଟରେ ବୁଲାଉଛନ୍ତି କଳାକନା। ଏଥିରୁ ବର୍ତ୍ତିବା ପାଇଁ ନିଜେ ହିଁ ସଜାଗ ହେବା ନିତ୍ୟାନ୍ତ ଜରୁରୀ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।